ପୂଜା ଅଛି, ଆଉ ମୁଁ ଟିକେ ଗଙ୍ଗା ପାଣି ବି ଛିଞ୍ଚି ପାରିବିନି। ହେ ଗଣପତି ବାବା, ଏ ଟିଙ୍ଗା ବାବୁର ନା ସବୁ କଥାରେ ଅସୁବିଧା, ସବୁ କାମରେ ଅସୁବିଧା, ତାକୁ ଟିକେ ବୁଦ୍ଧି ଦିଅ।
ତମ ଗଣପତି ବାବା ନା ତମ ପ୍ରେୟର ଶୁଣିବା ପୂର୍ବରୁ ମତେ ବୁଦ୍ଧି ଦେଇ ସାରିଲେଣି, ନହେଲେ ଆଟଲିଷ୍ଟ ମୁଁ ତମକୁ ଟଲରେଟ୍ କରିପାରିନଥାନ୍ତି।
ଓ ଆଚ୍ଛା, ସେ ଗଣପତି ବାବା ନା ମତେ ସବୁ କିଛି ସହିବା ପାଇଁ ଟିକେ ଶକ୍ତି ଦେଇଛନ୍ତି, ନହେଲେ ମୁଁ ଟିଙ୍ଗା ବାବୁଙ୍କ ପରିକା ଲୋକ ସାଙ୍ଗରେ ରହିପାରିନଥାନ୍ତି।
ନିଅ, ରଖ।
ଏଇଟା କ'ଣ?
ଏଟାକୁ ଟଙ୍କା କୁହନ୍ତି, ଟଙ୍କା। ଦେଖିପାରୁନ ତମେ?
ହଁ, ମୁଁ ଦେଖିପାରୁଛି, ଆଉ ଏତିକି ବି ଜାଣିଛି ୟାକୁ ଟଙ୍କା କୁହନ୍ତି, କିନ୍ତୁ ତମେ ଏଇଟା ମତେ କ'ଣ ପାଇଁ ଦଉଛ ସେଇଟା ମୁଁ ବୁଝିପାରୁନି।
ଆରେ ତମେ ବି କେମିତି ବୁଝିବ, ମୁଣ୍ଡରେ ତ ଗୋବର ଅଛି ନା, ଷ୍ଟୁପିଡ୍। ନିଅ, ରଖ।
କ'ଣ କହିଲ? କ'ଣ କହିଲ ମତେ? ମୁଁ ଷ୍ଟୁପିଡ୍? ହଁ, ମୋର ଇନସଲ୍ଟ କରୁଛ? ଗଣପତି ବାବା, ସତେ ତମେ ଏସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଆରେ ଏଇ ଟଙ୍କା ତ ମୋର ନୁହେଁ, ତମେ ଏଇ ଟଙ୍କା ମତେ କାହିଁକି ଦଉଛ? ତା ଛଡ଼ା ତମେ ଏତେ ଟଙ୍କା ଆଣିଲ କୋଉଠୁ?
ମୁଁ କୋଉଠୁ ଆଣିଲି? ସିରିୟସଲି, ମୁଁ ନା ପାଗଳ ହେଇଯିବି, ପାଗଳ। ମୁଁ ଏଇଟା ତମକୁ ଦଉଛି ରଖିବା ପାଇଁ, କିପ୍ ଇଟ୍।
ତମେ ମତେ ଏତେ ଟଙ୍କା କାହିଁକି ଦଉଛ?
କାହିଁକି ନା ଏ କ୍ରେଜିନେସ୍ ପାଇଁ ନା ମୁଁ ଦିନେ ଫସିଯିବି, ସିରିୟସଲି। ତମେ ତ ସମସ୍ତଙ୍କ ସାମ୍ନାରେ କହୁଥିଲ ମୁଁ ତମ ରେସ୍ପନ୍ସିବିଲିଟି ଉଠେଇବା ଉଚିତ ବୋଲି, ଆଉ ସେଇଟା ହିଁ ମୁଁ କରୁଛି। ଦେଖ ଝିଲି, ବୁଝିବାକୁ ଚେଷ୍ଟା କର। ଆଗକୁ ଦିୱାଲି ଆସୁଛି, ତମେ ନିଶ୍ଚୟ କିଛି ନା କିଛି କିଣାକିଣି କରିବ ନା? ଆଉ ଘରକୁ ମା, ମିଲି, ବୁଲୁ, ଦାଦା ସମସ୍ତେ ଆସୁଛନ୍ତି, ତାଙ୍କ ପାଇଁ ନିଶ୍ଚୟ କିଛି କିଣାକିଣି କରିବ, ସେଥିପାଇଁ ରଖ, କିପ୍ ଇଟ୍।
ସେଇଥିପାଇଁ ତମେ ମତେ କାହିଁ ଟଙ୍କା ଦଉଛ?
ମୁଁ ଦେବିନି ତ ଆଉ କିଏ ଦବ ଝିଲି?
ଓହୋ, ନାଇଁ, କାହାର ବି ଦେବା ଦରକାର ନାହିଁ। ମୋର ଟଙ୍କା ଦରକାର ନାହିଁ କି ମୋ ମାର ବି ଟଙ୍କା ଦରକାର ନାହିଁ। ତମର ଯଦି ଟଙ୍କା ଦେବାରେ ଏତେ ଇଚ୍ଛା ହେଉଛି ତାହେଲେ ମିଲି ଆଉ ବୁଲୁକୁ କିଛି ଗୋଟେ କିଣିକି ଦେଇଦିଅ, ହେଲା? ମତେ ଏବେ ଚା ତିଆରି କରିବାର ଅଛି, ସମସ୍ତେ ଉଠିଯିବେଣି। ଏ ସାଇଡ୍ ପିଜ୍।
ଆରେ ଶୁଣ, ମୋ କଥା ଶୁଣ, ଶୁଣିବ କି ଟିକେ? ଶୁଣ ଝିଲି, ମୁଁ ଜାଣିଛି ତମେ ମିଠାମଲ ସୁଇଟ୍ସରେ କାମ କରୁଛ, କିନ୍ତୁ ସାଲେରୀ ନେଉନ, କାହିଁକିନା ଜବ୍ରେ କିଛି ଇଣ୍ଟରେଷ୍ଟ ନାହିଁ ତମର। ତମେ ସେଇଠି ଏ ଘରର ଫେମସ୍ ବୋହୁମା ହିସାବରେ କାମ କରୁଛ, I no, ଠିକ୍ ଅଛି, କିନ୍ତୁ ଏ ଘରର ଫେମସ୍ ବୋହୁମାକୁ ମୁଁ ନିଜ ୱାଇଫ୍ ହିସାବରେ ଗ୍ରହଣ କରିସାରିଛି। ସୋ my point is, ତମେ ମୋଠୁ ଟଙ୍କା କାହିଁକି ଆକ୍ସେପ୍ଟ କରୁନ? ତମର ଇଗୋ କାହିଁକି ହର୍ଟ ହେଉଛି? ଫର୍ what, Y?
ମୋର ଦରକାର ନାହିଁ, ସେଇଥିପାଇଁ।
ସେଇଟା ହିଁ ତ ପଚାରୁଛି ମୁଁ, କାହିଁକି ଦରକାର ନାହିଁ? Give me the reason.
ଝିଲି, ତୁ ସେମିତି କ'ଣ ପାଇଁ କହୁଛୁ? ହଁ, ସିଧୁଠୁ ଟଙ୍କା କ'ଣ ପାଇଁ ନଉନୁ? ଆରେ ବାବା, ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ସିଧୁର ଟଙ୍କା ଉପରେ ତୋର ବି ଅଧିକାର ଅଛି, ବୁଝିଲୁ?
ଠିକ, ଏକଦମ ଠିକ। ଝିଲି, ବଡ଼ ନଣନ୍ଦ ବାହାଘର ଗୋଟେ ମୁଖ୍ୟ ଜିନିଷ ତୋତେ ଆଜି ବୁଝେଇଦେଲେ। ବାବା ସିଦ୍ଧାର୍ଥ, ଆଜିଠୁ ତୋ ପାଖକୁ ଟଙ୍କା ଆସିବ କିନ୍ତୁ ଗାୟବ ହେଇଯିବ।
ଶୁଣ, ଜମା ସେ ବେକାରିଆ କଥାବାର୍ତ୍ତା କରନି, ତମ ପରିକା ମୋ ଭାଇର ଗୁଣ ନୁହଁ, ହେଲା? ସିଧୁ, ମୁଁ ଠିକ କହୁଛି ନା?
ହଁ ଯେ, କିନ୍ତୁ ନନ୍ଦାଦି, ତମ ନମ୍ବର ୱାନ୍ ବୋହୁମା ମୋଠୁ ଟଙ୍କା ଆକ୍ସେପ୍ଟ କରୁନାହାନ୍ତି। ସମସ୍ତେ ମୋ ଇଗୋ କଥା କହୁଛନ୍ତି, କିନ୍ତୁ ତାଙ୍କ ଇଗୋ କେତେ କେହି ବି ଦେଖିପାରୁନାହାନ୍ତି। ମୋଠୁ ଟଙ୍କା ନେଲେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ଷ୍ଟୁପିଡ୍। ଶୁଣ ନନ୍ଦାଦି, ତାଙ୍କୁ କହ ଏ ଟଙ୍କା ନେଇକି ମୋତେ ଧନ୍ୟ କରନ୍ତୁ। All right?
ବାବା, ମା, ଆରେ ବ୍ରହ୍ମପୁରରୁ ଦାଦା ଖୁଡ଼ି ଫୋନ କରିଥିଲା, ସେମାନେ ବାହାରି ଆସିଲେଣି।
ଦାଦା, କିଏ ଆସୁଛନ୍ତି?
ବ୍ରହ୍ମପୁର ଦାଦା ଖୁଡ଼ି ଆସୁଛନ୍ତି।
ବାହାରି ଆସିଲେଣି।
ଶୁଣୁଛୁ ମା, ବ୍ରହ୍ମପୁର ଦାଦା ଖୁଡ଼ି ଆସୁଛନ୍ତି।
ନନ୍ଦାଦି, ତାଙ୍କର କ'ଣ ଦିୱାଲି ପୂଜାରେ ଆସିବାର ଥିଲା କି?
ହଁ, ସେଇଥିପାଇଁ ତ ଆସିଛନ୍ତି।
ଆରେ ସନ୍ଦୀପ, ହାପି, ଆରେ ଟିକେ ଜଲ୍ଦି ଆସ, ତାଙ୍କ ଲଗେଜ ଆଣିବାର ଅଛି ନା। ଆରେ ସେ ଇଏ
ନଟିଆ ଭାଇ ଫୋନ କରିଛି। ହଁ, ନଟିଆ ଭାଇ, ଆରେ ଏତେ ଦିନ ପରେ ତମ ସାଙ୍ଗରେ ଦେଖା ହବ ନା ଆଉ ଗୋଟେ। ଆଚ୍ଛା, ସେଇ ଘର ସିଧା ସିଧା ଚାଲି ଆସ। ଆଉ ଶୁଣ, ବ୍ରହ୍ମପୁରରୁ ଦାଦା ଖୁଡ଼ି ଫୋନ କରିଥିଲେ, ସେମାନେ ବି ପହଞ୍ଚୁଛନ୍ତି। ଏଥର ପୂଜାଟା ପୁରା ଜମିଯିବ ନା ଆଉ। ରଖୁଛି। ହଁ, ଆଚ୍ଛା ହଉ।
ସାନ ଭାଇ, ନଟିଆ ଭାଇ ଆସୁଛନ୍ତି।
ନଟିଆ।
ମା, ମୁଁ ତ ଭାବି ପାରୁନି ନଟିଆ ଭାଇ ଆସୁଛନ୍ତି, ମୁଁ ତାଙ୍କୁ ଦେଖା କରିବି। ସାନ ଭାଇ, ତୋର ମନେ ଅଛି ନା କେତେ ଥର ସେ ଆମ ଘରକୁ ଆସିଛନ୍ତି, ମନେ ଅଛି ତ? ବହୁତ ବଢିଆ ଲାଗୁଛି, ଏକଦମ ଖୁସି ଲାଗୁଛି।
ଆରେ ତମେ ଦି ଜଣ ଛିଡ଼ା ହେଲ କାହିଁକି? ଆଁ, ଆରେ ଦେଖ, ସେମାନେ ବାଟ ଭୁଲି ଯାଇଛନ୍ତି, ତାଙ୍କୁ ନେଇ ଆସିବ, ଯାଅ।
ଏ ହାପି, ତୁ ଏଠି କାହିଁ ଠିଆ ହେଇଛୁ? ତୁ ଗୋଟେ କାମ କର, ତୁ ନଟିଆ ଦାଦାକୁ ନେଇ ଆ, ମୁଁ ଜେଜେ ଜେଜେମାଙ୍କୁ ନେଇ ଆସୁଛି। ଚାଲ ଆଜି।
ସନ୍ଦୀପ, ଆରେ ମୁଁ ତାଙ୍କୁ ଚିହ୍ନିବି କେମିତି?
ଆରେ ତୁ ଗୋଟେ
ଆରେ ର ର ର, ଆରେ ମୁଁ କହିଦଉଛି, ଦେଖିବାକୁ ଗୋଟେ ଅଦ୍ଭୁତ ଚେହେରା ହେଇଥିବ, ଛୋଟ ଛୋଟ ଦାଢ଼ି ଥିବ, ଆଉ ହେୟାର ଷ୍ଟାଇଲ ଓ ବ୍ରହ୍ମାନନ୍ଦ ଭଳିଆ ହେଇଥିବ। ଆଉ ସବୁଠୁ ବଢ଼ିଆ କଥା ହଉଛି ସେ ନାଲି କୋଟା ଗୋଟେ ନିହାତି ପିନ୍ଧିଥିବେ। ହଁ।
ସାନା
ସେ କଣ ସବୁବେଳେ ରେଡ୍ କୁର୍ତ୍ତା ପିନ୍ଧନ୍ତି?
ଆରେ ଛୁଆ ବେଳେ ତାକୁ ଗୋଟେ ନାଲି କଛା ପିନ୍ଧେଇ ଦେଇଥିଲେ।
ଆଚ୍ଛା।
ସେ ଗୋଟେ ନାଲି ପ୍ରତି ତାର ଗୋଟେ ଲୋଭ ହେଇଯାଇଛି ଆଉ।
ଷଣ୍ଢ ଗୋଡେଇନି ତ?
ରାଜୀବ, ତମେ ଖାଲି ଆଗେ ତାଙ୍କୁ ଦେଖା କର, ତାପରେ ଜାଣିପାରିବ ସେ କେମିତିକା ଲୋକ।
ଭାରି ଇଣ୍ଟରେଷ୍ଟିଂ।
ପିଇସୀମା, ମୁଁ ଚା ବସେଇଛି, ଯାଉଛି ନେଇ ଆସିବି।
ହଁ, ତୁ ଚା କର। ଠିକ ଅଛି ନା ମା? ତାପରେ ଯାହା ଯାହା ଦରକାର ହବ ଆମେ ସେଇଆ ତିଆରି କରିବା। ଯା, ଚା କରିବୁ।
ଦିଦି, ହ୍ୟାପି ଦିୱାଲି।
ଭାଇ।
ଆରେ ଆସ ଆସ ଆସ।
ମୁଁ ବହୁତ ଦିନ ପରେ ସମସ୍ତଙ୍କୁ ଦେଖୁଛି, ହେଲେ ସମସ୍ତଙ୍କୁ ଚିହ୍ନି ହଉନି।
ଆରେ ଆସ ଆସ, ଭିତରକୁ ଆସ, ବହୁତ ଦିନ ପରେ ଆସିଛ, ଆସ।
ହଉ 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 ହଉ, ହେଲା ମା, ହେଲା। ହଁ ରେ, ହଁ ହଁ, ଇଲୁ ଇରେ ରେ ରେ ରେ, ଓହୋ।
ହଁ, ହେଲା ହେଲା, ଆସ ଆସ। ଏ କେମିତି ଆସିବୁ କହିଲ? ଏ ରାସ୍ତାରେ ଆସିଲା ବେଳେ ଯୋଉ କଷ୍ଟ ହେ। ଆଉ ତମେ ତ ଆମ ଘରକୁ କେବେଠାରୁ ଯାଇନ ହେ। ଯାଇଥିଲ ଯାଇକି ବାହାଘର ଆନିଭର୍ସରୀ ଆଗରୁ, ଆଉ ଆମକୁ କହୁଛ।
ଭାଇ, ତମେ ହେଲେ କ'ଣ ସନ୍ନ୍ୟାସୀ ବୋଲି ମନ ବଳେଇଥିଲ ବୋଲି ମୁଁ ଶୁଣୁଛି।
ସେ କଥା ବି ତ କାନରେ ପଡ଼ିଯାଇଛି।
ଆଜ୍ଞା।
ଆସ ଆସ ଆସ, ବସରେ ବସ ବସ ବସ, ଯା ବସ, ଆ ବସିବା ଆ।
ସ୍ୱର୍ଣ୍ଣ, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ ଅପା?
ମୁଁ ବି ଭଲ ଅଛି। ପିଲାମାନେ କେତେ ବଡ଼ ହେଇଗଲେଣି। ଆଚ୍ଛା, ବଡ଼ର ନାଁ କ'ଣ?
ବଡ଼ ପିଲା ନା ଚଗଲା, ଆଉ ସାନ ପିଲା ନା ବଗୁଲା ଏକା। ଦୌଡ଼ନି ରେ, ଦୌଡ଼ନି। ଅପା ଦେଖୁନ, ଏ କେଡ଼େ ବିଜାର କରୁଛନ୍ତି ପିଲା ଦିଟା। ଏ ଭାଙ୍ଗିବ, ଏ ଭାଙ୍ଗିବ, ଜାନି ରେ ଜାନି। ଅପା ଦେଖୁନ କଣ କରୁଛନ୍ତି, ଜାନି ରେ ପଡ଼ିବ। ସେଠିକି ତ ମୋଟେ ନାହିଁ, ମୋଟେ ପଳେଇଲେ। କଣ କରିବି କୁହନା ଅପା, କରିବି।
ଆମକୁ ଆପେଲ ମିଳିଗଲା, ଆମେ ଖାଇପାରିବୁ? ହଁ, ତମମାନେ ଖାଇଦିଅ। ଏ ଖାଇଦିଅ କହିଲେ, ଚାଲ ଚାଲ ଖାଇବା।
ଏ ସମ୍ଭାଳିକି ପଡ଼ିଯିବ, ଦେଖିକି ପିଲାମାନେ।
ପିଲା ଗୁଡ଼ିକ ଟିକେ ବଦମାସିଆ ଅଛନ୍ତି।
ହଁ, ଟିକେ ଟିକେ। ଆଉ ଭାଇନା ଭଲ ଅଛ ନା?
ହଁ, ସେମିତି ଅଛି, ଆଉ କ'ଣ ଚାଲିଛି।
ଭାଉଜ, ତମ ଦେହ ଭଲ ଅଛି କି? ଆଉ ତମ ଭଉଣୀ କଥା କୁହନି, ସବୁବେଳେ ଖାଲି ଏଇଟା କରୁଛି ସେଇଟା କରୁଛି, ଏତେ ଏକା ନଗେଇଛି, ଆଉ କିସ କରିବି ହେ। ଆଚ୍ଛା, ବୋଉମା କୁଆଡ଼େ ଗଲେ ବା?
ଯାଆନ୍ତୁ ବୋହୁମା।
ପିଇସୀମା, ମୁଁ ଏଗୁଡ଼ା ଉପରେ ରଖିଦେଉଛି।
ହଁ ହଁ, ରଖିଦେ।
ଏ ସନ୍ଦୀପ ଭାଇ, ମୁଁ ନେଇଯିବି କି?
ନାଇଁ ନାଇଁ, ମୁଁ ରଖିଦେବି।
ସିଓର ତ?
ହଁ ହଁ।
ହଉ।
ଝିଲି ମା, ଏଠିକି ଟିକେ ଆସିଲୁ। ତୋ ସାନ ଜେଜେ ଜେଜେମାକୁ ପ୍ରଣାମ କର।
ହଁ ମା, ହେଲା ହେଲା ହେଲା।
ହେଲା ମା, ହେଲା।
ହଉ ହଉ ମା, ହେଲା ହେଲା। କେଡ଼େ ସୁନ୍ଦରଟା ହେଇଛି ମ।
ମୀନାକ୍ଷୀ, ସମସ୍ତଙ୍କୁ ଚିହ୍ନି ପାରୁଛୁ ନା? ଇଏ ହେଲା ନନ୍ଦା, ଆଉ ଇଏ ହେଲେ ରାଜୀବ। ସିଏ ସିଧୁ, ଆଉ ତା ପାଖରେ ଅମରେଶ।
ହଁ ହଁ, ଚିହ୍ନିଲି ଚିହ୍ନିଲି। ଆରେ ବା, ସମସ୍ତେ କେତେ ବଡ଼ ବଡ଼ ହେଇଗଲେଣି। ଏଇଠି ନାନୀ, ତମେ ଯାହା କୁହ ପଛେ, ତମର ଏ ନାତୁଣୀ ବୋହୂ ସତେ ଯେମିତି ଲକ୍ଷ୍ମୀ ପ୍ରତିଭା ଭଳି ଲାଗୁଛି। କାମ ତ ଯେମିତି ଜଲ୍ଦି ଜଲ୍ଦି କରିଦଉଛି। ଆଉ ମୋ ଭାଗ୍ୟରେ ତ ଛାଡ଼।
ଆଚ୍ଛା ସାନ ଆଈ, ଆପଣ ଚାଲନ୍ତୁ, ଆଗ ରେଷ୍ଟ ନେବେ।
ହଁ ହଁ, ଚାଲ।
ମା, ମୁଁ କ'ଣ କହୁଥିଲି କି ଆଈଙ୍କ ରୁମକୁ ଏମାନେ ସମସ୍ତଙ୍କୁ ନେଇଯିବି?
ହଁ।
ସାନ ଆଈ, ଆସନ୍ତୁ ଯିବା।
ହଉ ହଉ, ଚାଲ ଚାଲ।
ଯିବାରେ।
ଆଜ୍ଞା।
ସ୍ୱର୍ଣ୍ଣ, ତମେ ଉପର ରୁମ୍କୁ ଯାଅ, ଟିକେ ଫ୍ରେଶ୍ ହେଇଯିବ। ତମର ଯାହା ଦରକାର ମୁଁ ସୁନିକୁ କହୁଛି, ସେ ଦେଇଦେବ, ହେଲା?
ବେଲେ ମୁଁ ଯାଏ, ଛୋଟ ଛୋଟ ଛୁଆ ଗୁଡ଼ାକ ଉପରକୁ ଯାଇଛନ୍ତି ବୋଲେ ଏତେ ଦୁଷ୍ଟ ଏକା ବିଜାର କରୁଛନ୍ତି, ସାମାନ ପତ୍ର ସବୁ ଭାଙ୍ଗିକି ଚୁରମାର କରିଦେବାର ଏକା। ମୁଁ ଯାଏ ଦେଖେ କାଆଡ଼େ ଗଲେ ସେ। ଚଗଲା ବଗୁଲା, ଆରେ କାଆଡ଼େ ଗଲ ରେ ଚଗଲା? ଆରେ କିଆଡ଼େ ଗଲୁ? ସେଠି ଯାନି ରେ, ପଡ଼ିଯିବୁ। ବଗୁଲା, ଚଗଲା, ବଗୁଲା।
କ'ଣ ମାନେ କ'ଣ ଏସବୁ? This is simply irritating. Rajiv ଭାଇ, ମୁଁ କିଛି ପଚାରିବା ପାଇଁ ଚାହୁଁଛି, ଏମାନେ ସବୁ ଏଇଠି ରହିବେ ନା କ'ଣ?
ହୁଁ, ମତେ ବି ତ ସେୟା ଲାଗୁଛି। ଆଉ କିଛି ଦିନ କଥା ସିଦ୍ଧାର୍ଥ, ଏମିତିଆ ସମ୍ପର୍କୀୟ ବହୁତ ଥାଆନ୍ତି, don't worry.
ରା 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 ରା, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ରା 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 ରି ରି ଉ ହୁ ହୁ ହୁ।
ଆରେ ଦେଖ ରେ, ମୋ ନଟିଆ ଭାଇ ଆସିଗଲା। ଆରେ ଝୁଲ ରେ ନଟିଆ, ଝୁଲ ରେ ଝୁଲ, ବାପାଣି ଖାଇ ଫୁଲ ଫୁଲ। ଯାହା ବି କହ ନଟିଆ, କେତେ ଦିନ ପରେ ତକୁ ଦେଖୁଛି କହିଲ। କିନ୍ତୁ ତୋର ଟୋନଟା ପୁରା ଆଗ ଭଳିଆ ଅଛି ଆଉ।
ଡେଲି କା ଡେଲି ମୁଁ ପ୍ରାକ୍ଟିସ କରୁଛି।
ଆଚ୍ଛା।
ଭୋର 4ଟାରୁ ଉଠି ପୁରା ରିଆଜ କରୁଛି। ଇଏ ଆମ ଜିତାଟି।
ହଁ।
ଏତେ ମୋଟି କେମିତି ହେଇଗଲୁଣି? ଇରେ ଆଗରୁ ତ ପୁରା ଡାଙ୍ଗ ଦେଖରେ ପତଳି ଥିଲୁ। ମତେ ଲାଗୁଛି ଇଏ ବାହାଘର ପରେ ଇଏ ଅବସ୍ଥା ହେଇଯାଇଛି କଣ ବୋଧେ ଆଉ।
ବୁଝିଲ ଭାଇ, ତମେ ଆଗରୁ ଯେମିତି କଥା ହଉଥିଲ ଏବେ ବି ଠିକ ସେମିତି କଥା ହଉଛ, ଜମା ପରିବର୍ତ୍ତନ ନାହିଁ। ଆରେ ମୁଁ କଣ ଝିଅ ହେଇକି ଅଛି? ମୁଁ ବା ବର୍ତ୍ତମାନ ଶାଶୁ ହେଇଗଲିଣି।
ଓହୋ,
ମୋ ଜ୍ୱାଇଁକୁ ଦେଖିବ? ହେଇ ମୋ ଜ୍ୱାଇଁ ରାଜୀବ ଆସିଲ, ଯାହା କଥା କହୁଥିଲି।
ହଉ, ହେଲା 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 ହେଲା।
ହଁ ହଁ ହଁ
ପୁଅ, ତମେ ଗୀତ ଫିତ ଶୁଣଟି? ଶୁଣେଇବି, ବଢିଆ ବଢିଆ ଗୀତ ଶୁଣେଇବି।
ମୁଁ ବି ଟିକେ ଟିକେ ଗାଏ।
ଗାଅ। ଆରେ ବା, ତାହେଲେ ତ ଆମ ଯୋଡି ପୁରା ଜମିଗଲା, ଯୋଡିଟା ପୁରା ଜମିଯିବ।
ଭାଇ, ଇଏ ମୋ ଝିଅ ନନ୍ଦା, ମୁଣ୍ଡିଆ ମାର।
ହଉ ହଉ, ହେଲା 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 ମା, ହେଲା ହେଲା। ଅହି ସୁଲକ୍ଷଣୀ ହେଇତା। ହଉ ହଉ।
ଆଉ ଜଣଙ୍କ ସହିତ ଦେଖା କରେଇବି।
କି ସେ
ଝିଲି ଆସିଲୁ। ଇଏ କିଏ କହିଲ ଭାଇ?
କିଏ? ମୁଁ ତ ଜାଣିପାରୁନି। ନା ନା ନା।
ଜାଣିପାରୁନ ନା? ଇଏ ହଉଛି ଆମ ସିଦ୍ଧୁର ସ୍ତ୍ରୀ।
ଓହୋ, ହଁ ହଁ ହଁ, ଆଚ୍ଛା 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 ଆଚ୍ଛା।
ସିଦ୍ଧୁ ବଡ ଭାଇଙ୍କ ପୁଅ। ସିଦ୍ଧୁ, ଝିଲି, ମାମୁଙ୍କୁ ମୁଣ୍ଡିଆ ମାର।
ହଉ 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 ହଉ, ସେତିକି ସେତିକି ସେତିକି। ନାଇଁ, ଥାଉ ଥାଉ, ଏତେ ସମ୍ମାନ ମୋ ପାଇଁ ଦରକାର ନାହିଁ, ସେତିକିରେ ପେଟ ପୁରିଗଲା।
ଭାଇ, ଇଏ ହଉଛି ଆମ ସାନ ଭାଇର ପୁଅ।
ଇଏ ବଗୁଲାଟା ପରା ମତେ ରାସ୍ତାରୁ ଘରକୁ ଆଣିକି ରହିଲା। ହଉ ହଉ ହଉ, ସେତିକି ସେତିକି, ମୁଁ ପୁରା ପ୍ରୀତ ହେଇଗଲି ଆଉ। ବା, କେଡ଼େ ସୁନ୍ଦରିଆ ବୋହୂଟା ହେଇଛି ମ। ଆଚ୍ଛା ମା, ମତେ ଟିକେ ଗରମ ଗରମ ଫାର୍ଷ୍ଟ କ୍ଲାସ୍ ଚାହା ଦେଇପାରିବୁ? ନାଇଁ, ମାନେ କଥା କ'ଣ କି, ମୁଁ ଟିକେ ଗୀତ ବୋଲେ ନା, ସେଥିପାଇଁ ଗଳାଟାକୁ ଟିକେ ଗରମ ରଖିବାକୁ ପଡ଼େ।
ହଁ, ଚା ପୁରା ରେଡି ଅଛି। ମୁଁ ଏଇ ଗଲି, ଏଇ ନେଇକି ଆସିଲି।
ବଢିଆ ବଢିଆ।
Side please.
ଇଏ ନଟିଆ।
ଆଜ୍ଞା।
ନଟିଆ, ତମେ ମୋ ରୁମକୁ ଚାଲ।
ହଁ।
ଜିତା, ତୁ ବି ଚାଲ। ନଟିଆ ତ ବହୁତ କାହାଣୀ ଶୁଣିବାର ଅଛି ନା। ଆଉ ଗୋଟେ କଥା କହିବି ଜିତା, କହିଲୁ ଆଜି ବି ମୋ ନଟିଆଟା ପୁରା ଗୋଟେ ହିରୋ ଭଳିଆ ଦେଖାଯାଉନି? ସେ ବ୍ରହ୍ମାନନ୍ଦମ ଟିକେ ଦେଖେଇଦେଲୁ। ବ୍ୟାଗ୍ ନେଇକି ଆସିବୁ। ଝୁଲ ରେ ନଟିଆ, ଝୁଲ ରେ ନଟିଆ ଝୁଲ, ଆରେ ବାପାଣି ଖାଏ।
କ'ଣ ଏସବୁ ମୁଁ କିଛି ବୁଝିବା ପିଇସୀମା, ଏସବୁ କ'ଣ ହେଉଛି? ଆରେ ଏ ଘର ଗୋଟେ ମ୍ୟାଡ୍ ହାଉସ୍ ହେଇଯିବ ନା କ'ଣ?
ଓ ସିଦ୍ଧୁ, କଣ ତୁ କହୁଛୁ ଯେ? ଏତେ ଦିନ ପରେ ଘରକୁ ସମସ୍ତେ ଆସିଛନ୍ତି, ମୁଁ କାହା ପାଟି କେମିତି ବନ୍ଦ କରିବି? ତୁ ଚୁପ୍ ରହ। ହଁ ନଟିଆଇ।
ହଁ ସିଦ୍ଧାର୍ଥ, ଚାଲ, ତତେ କଷା କଷା ଚା ପିଇବି, ଚାଲ। ନନ୍ଦା, ହାପି, ଚାଲ।
କାହିଁକି କାହିଁକି?
ଚାଲ ମ, କାହିଁକି କାହିଁକି, ଚାଲ ଚାଲ ଚାଲ। ଝିଲି, ତ ଟିଙ୍ଗା ବାବୁ ପାଇଁ ଗୋଟେ ଷ୍ଟ୍ରଙ୍ଗ କଷା ଚା ତିଆରି କର।
ମୁଁ କିନ୍ତୁ ସମସ୍ତଙ୍କୁ କହିଦେଉଛି, ମୁଁ ଏସବୁ ଜମା ବି ଟଲରେଟ୍ କରିପାରିବିନି। ଏଇଟା ଫାଇନାଲ ଯେ ମୁଁ ଏଠି ଚାଲିଯିବି।
ଓହୋ, ଏସବୁ ତମେ କଣ କରୁଛ? ଟିକେ ଧୀରେ କୁହ, ସମସ୍ତେ ଶୁଣି ନେବେ।
କ'ଣ କରୁଛି ମୁଁ? କ'ଣ କରୁଛି?
ହେ ଭଗବାନ, ହେ ଗଣପତି ବାବା, ତମେ ଟିଙ୍ଗା ବାବୁଙ୍କ ମୁଣ୍ଡକୁ ଟିକେ ଥଣ୍ଡା କର ପ୍ଲିଜ।
ଆସ ଆସ, ଏଇଠି ପକାଅ।
ହୟ ନନ୍ଦା, ତମେ କ'ଣ ଆମ ଦି ଭାଇକୁ କୁଲି ବୋଲି ଭାବିଲ ନା କ'ଣ? ଆମେ ବା ଏ ଘରର ଜ୍ୱାଇଁ, ଜ୍ୱାଇଁ ବୋଲି ଟିକେ ରେସ୍ପେକ୍ଟ ଦିଅ।
ରେସ୍ପେକ୍ଟ ପୁଣି ତମକୁ? ଓଫୋ, ରେସ୍ପେକ୍ଟ ତମକୁ ପରେ ମିଳିବ। ଆଗ ଏ ଦିୱାଲିର କାମ ସବୁ ସରିଯାଉ, ତାପରେ ତମକୁ ରେସ୍ପେକ୍ଟ ମିଳିବ। ଏବେ ଚୁପଚାପ ଦି ଭାଇ ଏ କାମ ସବୁ କର।
ଆଉ ଠିଆ ହେଲୁ କାଇଁ, ଧର। ଟାନ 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 ଟାନ।
ଭାଇ, ତୁ ଆଉ ରେସ୍ପେକ୍ଟ ଖୋଜେନି। କଥାରେ ଅଛି, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭଉଣୀ ଘରେ ଭାଇ
କୁତ୍ତା ସମାନ। ବୁଝିଲୁ ଭାଇ ବିକି, ଏଇ କଥାଟାକୁ ଯିଏ କହିଛି ନା, ଆମ ଦି ଜଣଙ୍କୁ ଦେଖିକି କହିଛି ରେ।
ବେଶୀ ବକର ବକର ହଉଛ, ଚୁପଚାପ କାମ କର।
ଆମେ କ'ଣ ଚାକର? ନା, ଆମେ ଚାକର।
ଆଚ୍ଛା ଭାଉଜ, ମତେ ଆଗେ ଏତିକି କୁହ, ଏଇଟା ଲାଷ୍ଟ ନା ଆଉ ଆସିବ?
ଭଗବାନ ଭଗବାନ, ଘରର ଜ୍ୱାଇଁମାନଙ୍କ ହାତରେ ଆମେ ଏଇସବୁ କାମ କରାଉଛେ। ଛି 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 ଛି, ମତେ ଆଦୌ ଭଲ ଲାଗୁନି ଏସବୁ।
କ'ଣ ଆଉ କରିପାରିବା ମାଇଁ? ଭାଗ୍ୟର ବିପରୀତ ବେଳେ ପିମ୍ପୁଡ଼ି କାମୁଡ଼େ ଜ୍ୱାଇଁଙ୍କ କପାଳେ।
ଏଲି, ତୋ ଭାଇ କାଇଁ?
ମାମା, ସେ ନା ମୋଟେରେ ବି ବସିନି।
ହଁ ପରା ମାଇଁ, ସତରେ ସେ ବିଚାରା ସକାଳୁ ବହୁତ ଦୌଡ଼ା ଦୌଡ଼ି ଗଲାଣି।
ସାନ ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଭାଇ ଖାଲି ଥଟ୍ଟାରେ ଏମିତି କହୁଛି। ଆମ ସାଙ୍ଗରେ ନୋ ଫର୍ମାଲିଟି। ତା ଛଡ଼ା ଆମେ ବି ତ ଏ କାମ ସବୁ କରିପାରିବୁ ନା। ଆପଣ ଖାଲି କୁହନ୍ତୁ ଏଠି ଆଉ କିଏ କିଏ ଶୋଇବେ, ଆମେ ସେଇ ହିସାବରେ ଗଦି ପକେଇଦେବୁ।
ଏଠି କିଏ ଶୋଇବ ସେ କଥା ତ ମୁଁ ଜାଣିନି, ହେଲେ ବିକି, ମୁଁ କ'ଣ କହୁଥିଲି କି ଆମେ ଯଦି ଏଠି ଗୋଟେ ବଡ଼ ଗଦିଟା ପକେଇଦେବା ନା, ତାହେଲେ ଏ ଘରର ସବୁ ମେମ୍ବର ଏଇଠି ଆମେ ଶୋଇପଡ଼ିବା। ଆକ୍ଚୁଆଲି କଥା କ'ଣ କି, ଏଲି ରୁମ୍ଟାକୁ ସେ ନଟିଆ ଭାଇଙ୍କୁ ଦେଇଦେଇଛି ତ। ଆରେ ବାବା, ସିଏ ତ ରାତି ଅଧରୁ ଉଠିକି ଗୀତ ପ୍ରାକ୍ଟିସ୍ କରିବେ ନା, ଆଉ ତାଙ୍କ ସାରେ ଗାମାରେ ଏଠି କେହି ଶାନ୍ତିରେ ରହିପାରିବେନି।
ଆଚ୍ଛା ସାନ ମାଇଁ, ତାଙ୍କ ରୁମ୍ ପାଖରେ ତ ଆମ ସିଧୁର ରୁମ୍, ତାହେଲେ କ'ଣ ହବ?